ଢେଙ୍କାନାଳ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଅବିନାଶ ସାମଲଙ୍କ ନେତୃତ୍ୱରେ ଦଳରେ ସାମିଲ ହେଲେ ବହୁ ସଂଖ୍ୟାରେ ବିଜେପି କର୍ମୀ ଏବଂ ବହୁ ସଂଖ୍ୟାରେ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ସରପଞ୍ଚ, ମଣ୍ଡଳ ସଭାପତି, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସମେତ 2000ରୁ ଅଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ଅନୁପ୍ରାଣିତ ହୋଇ ସେମାନେ ଆଜି ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିଛନ୍ତି ଏବଂ ବିଜୁ ପରିବାର ସହିତ ସମ୍ମିଳିତ ହୋଇଛନ୍ତି।
ପ୍ରଥମ ତ କହିବି, ଆଜି 2000 3000 ଲୋକଙ୍କୁ ନେଇକି ଆଜି ଯେଉଁ ମିଶ୍ରଣ ପର୍ବଟି ହେଉଛି, ବିଗତ 25 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେଉଁ ବିଶ୍ୱାସ, ଆମର ଢେଙ୍କାନାଳ ଅନୁଗୁଳ ବାସିନ୍ଦା ହେଉଛନ୍ତି ସରଳ ବିଶ୍ୱାସୀ, ଭାରି ଇମୋସନାଲ, ସ୍ନେହ ଶ୍ରଦ୍ଧାରେ ସେ ଆଗକୁ ନେଇଛନ୍ତି। ନିଜର ହୃଦୟରେ ଯେଉଁ ସ୍ପେଶାଲ ସ୍ଥାନଟି ସେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆଜି ମିଶ୍ରଣ ପର୍ବଟି ଆଉ କିଛି ନୁହେଁ, ତାଙ୍କର ବିଶ୍ୱାସକୁ ସୁଦୃଢ଼ କରିବ।
ମାନ୍ୟବର ଡକ୍ଟର ଅବିନାଶ ସାମଲଙ୍କର ନେତୃତ୍ୱରେ ଆଜି ହଜାର ହଜାର କର୍ମୀ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରିକିରି ବିଜୁ ଜନତା ଦଳକୁ ଆସିଛନ୍ତି, ନେତୃମଣ୍ଡଳୀ ଆସିଛନ୍ତି। ଆମେ ସେମାନଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ।